3 ଦିନ ବ୍ୟାପୀ ଦେବ ଦୀପାବଳି ଅବସରରେ ଗତକାଲି ଶ୍ରୀମନ୍ଦିରରେ ଥିଲା ଅନ୍ତିମ ଦିବସ। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଥିବା ଏହି ଶ୍ରାଦ୍ଧ ଉତ୍ସବ ମାର୍ଗଶିର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଶେଷ ହୋଇଛି। ଏହି ଦିନ ମହାପ୍ରଭୁ ଦ୍ୱାପର ଯୁଗର ନନ୍ଦ ଯଶୋଦାଙ୍କ ସହିତ ଏହି କଳିଯୁଗର ପରମ ବିଷ୍ଣୁ ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଦୀପଦାନ କରିଥିଲେ। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ମହାପ୍ରଭୁଙ୍କୁ ନିଜ ବଂଶରେ କେହି ନ ଜାତ ହେବା ଲାଗି ବର ମାଗିଥିଲେ। ତାଙ୍କ ନିଷ୍ଠା ଭକ୍ତିରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ନିଜର ପିତାମାତାର ସ୍ଥାନ ପ୍ରଦାନ କରିଥିଲେ। ତେଣୁ ଦେବ ଦୀପାବଳିର ତୃତୀୟ ଦିବସରେ ତାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିଥାନ୍ତି। ମହାପ୍ରଭୁ ଶ୍ରାଦ୍ଧ ବେଶରେ ଗତକାଲି ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେଇଥିଲେ। ଗତ 2 ଦିନ ପରି ଗତକାଲି ଦେଉଳରେ ଶ୍ରାଦ୍ଧ ନୀତି ପାଳିତ ହୋଇଥିଲେ ମଧ୍ୟ ଏକ ବିଶେଷ ନୀତି ସମ୍ପାଦିତ ହୋଇଥିଲା। ସନ୍ଧ୍ୟା ଧୂପ ପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଆଜ୍ଞାମାଳ ପାଇଁ ମହାଜନ ସେବକମାନଙ୍କ ହାତରେ ଜୟ ବିଜୟ ଦ୍ୱାର ଭିତର ପାଖରେ ହୋଇଥିବା ଚାଉଳ ଗଛ ନିକଟରେ ବିଜେ ହୋଇଥିଲେ। ଏଠାରେ ପୂଜାପଣ୍ଡା ଉକ୍ତ ଚାଉଳ ଗଛକୁ ସଂସ୍କାର କରିଥିଲେ। ପଡ଼ିଆରେ ଜୟ ବିଜୟ ଦ୍ୱାର ଫିଟାଇଲା ପରେ ମହାରାଜମାନେ ଦିଅଁମାନଙ୍କୁ ଝୁଲଣ ମଣ୍ଡପ ତଳେ ଥିବା ବିମାନକୁ ବିଜେ କରାଇଥିଲେ। ରୁନ୍ଧା ବଢ଼ି ମାଳଫୁଲ ଲାଗି ହୋଇ ବିମାନ ବଡ଼ୁମାନଙ୍କ ଦ୍ୱାରା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ସେଠାରେ ମୂଳିଆ ସୁଆଁସିଆ ଦେଇଥିବା କାଠ ଭଦ୍ରାସନ ଉପରେ ଆସ୍ଥାନ ପଢ଼ିଆରି କରିଥିବା ଚାଉଳ ଗଛରେ ଦୀପ ବସାଯାଇଥିଲା। ମୁଦିରସ୍ତ ଏଠାରେ ପ୍ରସାଦ ଲାଗି କଲାପରେ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରିଥିଲେ। ଏହା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଉତ୍ସର୍ଗ କରାଯାଇଥିଲା। ଏହାପରେ ମୁଦିରସ୍ତ ବନ୍ଦାପନା କଲାପରେ ବିଜେ ପ୍ରତିମାମାନେ ଶ୍ରୀମନ୍ଦିର ବାହୁଡ଼ା ବିଜେ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।